ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ।
ମଢା ସମିତି ଭାଇ, ମଢା ସମିତି ଭାଇ ନା ସଢା ସମିତି ଭାଇ।
ଇଏ ଶଙ୍କର, ଇରେ ସେମାନେ ଯାହା କହୁଛନ୍ତି ଠିକ କହୁଛନ୍ତି ଏକ ପ୍ରକାର। ଇଏ ଆମେ ତ ଏଠି ଗୋଟେ ବୁଢୀ ଶୁଖୁଆ ପୋଡ଼ିବାକୁ ଆସିନୁ, ଗୋଟେ ଶବ ପୋଡ଼ିବୁ।
ଆଉ
ହଁ, ତେଣୁ ମାଲ ଟିକେ ନ ମାରିଲେ ରାତି ଅଧରେ ସେ ଯୋଉ ତଳି ପେଟରୁ ବାସ୍ ସେଇଟା ବାହାରିବ କେମିତି?
ଧୈର୍ଯ୍ୟ।
ରାଇଟ୍, ମୁଁ ଯାହା କହୁଛି ରାଇଟ୍, ସିଏ ଯାହା କହୁଛି ରାଇଟ୍। ତୋ କଥାରେ ଜମା ବାଗ ବାଇଶ ନାହିଁ।
ଆରେ ରଘୁ, ଶୁଣବେ, ଆରେ ବୁଢୀ କଣ ପୋଡା ହବ?
ଓ। ଆଉ
ବୁଢୀ କହୁଥିଲା ବା ପୋଡ଼ିଲେ କୁଆଡେ ତାକୁ ଡର ଲାଗିବ।
ଡର ଲାଗିବ?
ଆମେ ତାକୁ ପୋତିବା ପାଇଁ ଆସିଛେ।
କଣ ପୋତିବା?
ଆଉ
ପୋତିବା?
ପୋତିବା ତମେ କଣ ଗୋଟାଏ ଦିଟା କୁଆଡେ ମାଗୁଛ କିରେ?
ଆଉ କେତେ?
ରାତି ଅଧରେ ମାଟି ଖୋଳା ଟିକେ ପରିଶ୍ରମ, ନାଇଣ୍ଟି ମାରିକି ଆସିଛୁ, ନିଶା ଉତରି ଗଲାଣି। ତାକୁ କହ ଚାରିଟା କୁଆଡେ ବ୍ୟବସ୍ଥା କରିବ।
କଣ ଚାରିଟା?
38ଟା ତମର ଗୋଟେ କଣ? ଛଅଟା। ନା, ମୁଁ ତ କହୁଛି ଗୋଟେ ଠେକି ଆଣିକି ତୋ ମୁହଁରେ ବାନ୍ଧିଦବ, ଢକ ଢକ କରି ପିଇବୁ।
ବଢିଆ ହୁଅନ୍ତା।
ଦିଟା କଣ କେତେଟା କହିଲୁ?
ଚାରିଟା କଣ ହେଇଯିବ?
ପାଞ୍ଚଟା।
ପାଞ୍ଚଟା ତ? ପାଞ୍ଚଟା।
ଯା କହ କହ।
2, 3, 4, 5।
ତୋର ପୁଣି କଣ ହେଲା?
ଏଇ
ତୁ କାହିଁ ବସ।
ତୁ ଟିକେ
ମୁଁ କହିଲି ତୁ କହ।
ନାଇଁ, ସଦାବେଳେ ଗୋଟେ କଣ ଗଣ୍ଡଗୋଳ କରୁଛ? ତମେ ଦି ଜଣଙ୍କ ଭିତରେ ଗଣ୍ଡଗୋଳ କଲେ ତୃତୀୟ ଲୋକର ଲାଭ ହୁଏ, ଜାଣିଛ ନା ନାଇଁ? ଗୋଟେ ଗପ କହୁଛି ଶୁଣ। ଗୋଟେ ଗାଁରେ ଦିଟା ବିଲେଇ ଥିଲେ। କେଇଟା? ଦିଟା। ଗୋଟେ ବିଲେଇ ପାଖରେ ଦିଟା ଚକୁଳି ପିଠା ଥିଲା।
ମରିବାକୁ ନାଇଣ୍ଟି ମାରିକି ଆସୁନି, ନିଶା ଉତରି ଗଲାଣି, ମଦର ନାଁ ଗନ୍ଧ ନାହିଁ, ଇଏ ଆସିକି ବିଲେଇ ଚକୁଳି ଗପ ଶୁଣଉଛି।
ଏଇ
ମୋ ମାଇକିନା ଏପର୍ଯ୍ୟନ୍ତ ଲେମ୍ବୁ ଠିକ ସେ ଚକଟିକି ମତେ ଦେଇପାରୁନି, ଇଏ ଆସିକି ବିଲେଇ ଲେମ୍ବୁ ଚକଟିଲା।
ଶୁଣ ରଖ, ସେ ଦେଇପାରିବନି, ସେ ଦେଇପାରିବନି, ମନା କରୁଛି ବା। ଚାଲ ଚାଲ ଯିବା, ଚାଲ।
ମୁଁ ଗୋଟେ ବରଯାତ୍ରୀ ଛାଡ଼ିକି ଆସିଲି।
ନାଇଁ ନାଇଁ, ଚାଲ ଯିବା। ଏଇ ନାଇଁ ନାଇଁ ନାଇଁ।
ରହିଯାଅ ରେ, ମୁଁ ତମ ଗୁଣା ଧରୁଛି ବା, ମୁଁ ତମ ଗୋଡ଼ ଧରୁଛି, ଟିକେ ହାତ ଧରୁ।
ମୁଁ ତୋ ଗୋଡ଼ ଧରୁଛି। ସମସ୍ତେ ତାଙ୍କର ଚାଲ। ଭାଇ, ଆମକୁ ମଦ ନହେଲେ ମୁଁ ମୋ ନିଜ ବୋଉକୁ ବି ପୋଡ଼ିବିନି, ତୋ ବୋଉକୁ କଣ ପୋଡ଼ିବି? ଯା ଯା, ମଦ ବ୍ୟବସ୍ଥା କର, ତାପରେ ଆମେ ଚିନ୍ତା କରିବା।
ହଉ, ମୁଁ ସବୁ ବ୍ୟବସ୍ଥା କରିବି।
କରିବ କରିବା।
ଏଇ କରିବନି?
କରିବ।
ଏ କରିବ।
କରିବ।
ହେଲା।
ହେଲା, ଘରେ ଯାଇକି ଘୋଡ଼େଇ ଘାଡ଼େଇକି ଶୋଇଥାନ୍ତେ, ଘରେ ଆଉ ଅଳ୍ପ ସମୟ ଟିକେ ଜାକି ଜୁକେଇକି ବସି ପଡ଼ିବ।
ଚାଲ। ହଁ।
ଯା ଯା ଯା।
ଏଇ ତ ବସିବ ଆଉ।
ରଣପୁର ଆଡୁ ଜଣେ ଧୁଡୁକି ବାଦକ ଆସନ୍ତି, ଦିଟ ଧୁଡୁକିରୁ ଏଇଭଳିଆ ସାଉଣ୍ଡ ବାହାର କରେ। ତମେ ଚିନ୍ତା କର, ଇଏ ଗୋଟେ ଜ୍ୱାଇଁ କି ଅଦ୍ଭୁତ କାଣ୍ଡ।
ହଁ, ଲାଗୁଛି ତ ଦେଖିଲା ଦେଖିଲା ଭଳିଆ।
ଭାଇ, ଟିକେ ଶୁଣିଲ, କଣ କରିବା କହିଲ? ଘରୁ ଆସିଲା ବେଳେ ସମସ୍ତଙ୍କୁ ମଦ ଦେଇଥିଲି, ପୁଣି କହୁଛନ୍ତି ମଦ ଦେ, ନହେଲେ କାମ କରିବେନି। କଣ କହୁଛ ମୁଁ କିଛି ବୁଝିପାରୁନି, ଏଇଟା ଟିକେ ଖୋଲିକି କହୁନା। ତମେ ବି ଶେଷରେ ପିଇକି ଆଇଛ।
ଜେଜେ, ପିଇସା ଆସିଲେଣି, ମୁଁ ଯାଉଛି। ପିଇସା, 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 ମୋ ପାଇଁ ରାକ୍ଷୀ ଚକୋଲେଟ ଆଣିଛ? ଲଲି ଆଣିଛ?
ସେ ମୁଖା ପିନ୍ଧିଲା ବେଳକୁ ଶଳା ଭୟରେ କେସେଇ କଡ଼ା ଖାଉଛି। ମାନେ କଣ ତାର ମୁହଁ, କି ମୁହଁ ଦେଖିକି ୟାକୁ ଝିଅ ଦେଇଥିଲେ ମୁଁ ଖାଲି ବୁଝିପାରୁନି।
ତେଣୁ କେତେବେଳେ ଆସିଲ?
ରଙ୍ଗ କାମ ଚାଲିଥିଲା, ହଠାତ୍ ଶୁଣିଛି ତ ସିଡ଼ି ଚଢିଛି, ଗଳି ପଇଲା। ଆରେ ମୁଁ ଯୋଉ ସିଡ଼ିରେ ରଙ୍ଗ କାମ କରୁନଥିଲି, ସେଇଟା ଗଳି ପଇଲା।
ଛେ,
ଆମେ ଭାବୁଛୁ ଛାତ ଗଳି ପଇଲା।
ଟୁମ୍ପି ଆଉ ଛୁଆ ସବୁ ଆସିଲେଣି?
ଫାଷ୍ଟ ଗାଡ଼ିଟା ତ ଫେଲ ହେଇଗଲା, ମତେ ଗୋଟେ ବଡ ଗାଡି କରିକି ଆସିବାକୁ ପଇଲା।
ବାଃ, ଦେଖିଲୁ ରଘୁଆ, ଜୋଇଁ ପୁଅର ଶ୍ୱଶୁର ଘରେ ସମ୍ମାନ ଅଛି ନା ଆଉ। ଶାଶୁ ମରିଯିବା ଖବର ଶୁଣିକି ଗୋଟେ ବଡ ଗାଡି ଭଡା କରିକି ଆଣିଛି ରେ। ବଡ ଗାଡି।
ତମ ଗାଁ ଯୋଉ ଧୁନା କୋଇଲା ଟ୍ରକ୍ କରୁନି?
ଓହୋ, ହଁ, ବୋଧେ ବଡ ଗାଡି ତ ଜାଗା ଥିବ, ତାକୁ ସାଙ୍ଗରେ ଧରିକି ପଳେଇଲ।
ଶୁଣ ଭଦ୍ରାଇ, ମୋ କଥା ଟିକେ
ଚାଲ, ଏପଟେ ନଈ ପଠା, ଏପଟେ ଗାଁ।
ଚାଲ। ଶୁଣ ତେଣୁ ଭାଇ,
ସଂସାର ଭିତରେ ଘର କରିଥିଲେ।
ଜେଜ, ଓହ୍ଲା ଓହ୍ଲା।
ଘର ହେଇଗଲା।
ହଁ, ନାଇଁ, ମଶାଣି ମଶାଣି ଏଇଟା।
ଆସ ବଡ ବାପା, ଏଇପଟେ ଆସ।
କିଏ ବାପା?
ଶଙ୍କର।
ମକର।
ଶଙ୍କର।
କଙ୍କାଳ।
ଶଙ୍କର, ଶଙ୍କର।
ଶଙ୍କର।
ହଁ, ଆସ, ଏଇଠିକି ଆସ।
ଇଏ କୋଉ ଜାଗା?
ମଶାଣି। ଏଇ ପରା ଚତୁର୍ଭୁଜ ବଡ ବାପା ବସିଛନ୍ତି।
ଚତୁର୍ଭୁଜ।
ହଁ।
କେତେବେଳେ ଆଇଲ?
ତୋ ଆଗରୁ ଆଗରୁ ଆଇଲି, ଆଉ କେତେବେଳେ ଆଇଲି? ବସ ବସ ବସ।
ଏ ସମାଧି ପାଖରେ କାଇଁ ବଇଲ?
କୋଉଠି ଏଇଟା? ଶଙ୍କର ପୁଅ ଡିମ୍ବ।
ଶିବ।
ଡିମ୍ବ, ଡିମ୍ବ।
ଶିବ।
ଶଙ୍କର ପୁଅ ହେଲା।
ଶଙ୍କର ପୁଅ।
ହଁ, ବ ବ।
ଶଙ୍କର କିଏ କଣ?
ବଡ ବାପା ବସ, ମୁଁ ଶଙ୍କର, ବସ।
ଏଠି କଣ ଚାଲିଛି?
ବସ।
ଦେଖ କି କଥା।
ଶଙ୍କର, ଏ କାମ କେତେବେଳକୁ ସରିବ?
କାମ ସରିଲେ ମୁଁ ତୋତେ ଫୋନ କରିଦେବି, ତୁ ଆସିକି ବଡ ବାପାଙ୍କୁ ନେଇଯିବୁ।
ଫୋନ କରିବ ଜେଜକୁ, ଆସି ନେଇକି ଯିବି। ଆଚ୍ଛା ଶଙ୍କର ଭାଇ, ତମର ବାର ପତ୍ରଟା କୋଉ ବାରେ ପଡୁଛି କି?
ଆମର ବୁଧବାର ପଡିବ।
ଆଚ୍ଛା, ତାହେଲେ ଆଇଁଷ ଟିକେ ହବ। ବୁଧବାରରେ ବାର ପତର, ଆଇଁଷ ଟିକେ ତୁଣ୍ଡକୁ ଯିବ।
ଏଇ ରଘୁ ଭାଇ, ବଡ ବାପା ଆସିଗଲେଣି। ନା ସେ ଯେମିତି କହୁଛନ୍ତି ସେମିତି ଗାତ ଖୋଳ ଖୋଳ ଖୋଳ।
ଇଏ ଚାଲରେ, ଦିଟା ଗାତ ଖୋଳିବା।
ଆରେ ଦିଟା ଗାତ କଣ ପାଇଁ?
ଦିଟା ଗାତ କଣ?
ଗଲା, ଏଇ ଯୋଉ କାଠୁଆ ଶୀତ ହଉଛି, ଇଏ ପୁଲିଆ ବୁଢା କଣ ମଶାଣିରୁ ଫେରିବ?
ଆଉ ଗୋଟେ କଣ ମଶାଣି। ଆରେ ବୁଢା ରିହର୍ସଲ କରିବାକୁ ଆଇଛି।
ଭୂତ! ମୁଁ ଟିଭିରେ ଦେଖିଛି ଏମିତି ଭୂତ ଅଛନ୍ତି ବାପା, ଇଏ ଭୂତ।
କି ଟିଭି ନିଶା ଲାଗିଛି କେଜାଣି ୟାକୁ। ବସ ଏଠି ଚୁପଚାପ। ରଘୁ ଭାଇ, ତୋତେ ଟିକେ ଲାଜ ଲାଗୁନି?
ବୈଜ୍ଞାନିକ କେତେ ବଡ ବଡ ସବୁ କଲେ। ସେଟା ଛେଳି, ଗାଈ, ଛେଳି, ସେଟା ହମା କହୁଥିଲା ହାମା, ସେଟା କହୁଥିଲା ହାମା ହାମା ହାମା।
ସେ ଦି ଜଣକୁ ଅଲଗା ନକଲେ ପାଗଳ ପାଖ ଏଇଠି ବସ।
ବାବା, ଏଟା କୋଉ ଜାଗା?
ଏଟା ଦୁବାଇ ଏୟାରପୋର୍ଟ। ଦେଖିଲେ ମଶାଣି ତାକୁ ବାର ବାର ଶଙ୍କର କହୁଛି, ଭଉଣୀ, ଏଟା କୋଉ ଜାଗା?
ହାମା ହାମା ହାମା, ଗାଈ ଛେଳି, ଗାଈ।
ଓହୋ, ବଡ ବାପା, ଟିକେ ଚୁପ୍ ହେଇକି ବସ।
କିଏ ବାପା?
ଶଙ୍କର।
ଏଟା କୋଉ ଜାଗା?
ସେଇ ମଶାଣି। ଏଇ ପରା ଚତୁର୍ଭୁଜ ବଡ ବାପା ପାଖରେ ବସୁଛନ୍ତି।
ଚତୁର୍ଭୁଜ, ଓ ତାହେଲେ ଠିକ।
ବାଜାଟା ଠିକ ବାଜି।
ଚାଲ ଚାଲ।
ବର୍ଷା କରୁଛେ।
କଣ ଏଟା? କଣ ବୁଦା ନା ମାଙ୍କ ପାଖକୁ ଝିଅ? ମୁଁ ବା ଠିଆ ହେଇଥିଲି ରଘୁଆ।
ରଘୁଆ।
ହଁ।
ଇଏ କୋଉ ଜାଗା?
ଏଟା ନୟାଗଡ଼ ଛେନାପୋଡ଼ ବିକ୍ରି ହଉଛି ମାର୍କେଟ। କାଇଁ ସବୁ ନେଇକି ଆସୁଛ, ମୋ ମୁଣ୍ଡ ଖରାପ କରିଦେଲ।
ଉତ୍ତରକୁ ଫଳ ଦେଖିବା କଣ?
ଏଇଟା ଗୋଟେ କଥା। ଏ ଖୋଲା ବନ୍ଦ କର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମକୁ ଭୂଗୋଳ ପଢଉଛି।
ଦେଖିଲୁ କି ପ୍ରଶଂସା!
ଏଇଟା କଣ ପ୍ରଶଂସା?
କଣ?
ୟା କଥାରୁ କିଛି ନାହିଁ।
ନା।
ଆମ ମନକୁ ଯୁଆଡେ ଆସିବ ଖୋଳି ଖାଳିକି ଯିବା, ହେଲା?
ବାସ୍ ବାସ୍।
ନା, ଗୁରୁ ଗୁରୁ ଦେବ ମହେଶ୍ୱର। ଚୁପ୍ ଶଳା ମଦୁଆ, ଡାଲିରେ ଲଙ୍କା ପକେଇ ଛୁଙ୍କା ମାର।
ଛାଡ଼, କ୍ୟାଲେଣ୍ଡର ଗୋଟେ ନେଇ ଆସିବୁ।
ଆଉ ଗୋଟେ ବିହଦା ପାଞ୍ଜି ଆଣୁନୁ। ଆମେ କ୍ୟାଲେଣ୍ଡର ଶ୍ରୀରାମ ପଣ୍ଡା।
ବାସ୍।
ସିଗାରେଟ ତୁ ବା ବିଡ଼ି ଟାଣୁ।
ଆଉ ମୁଁ ନିଜ ପଇସାରେ ବିଡ଼ି ଟାଣେ, କିନ୍ତୁ ଆଉ କୋଉଠିକି ଯାଏ ମୁଁ।
ରଙ୍ଗା, ଗୋଟେ କାମ କର, କ୍ୟାଲେଣ୍ଡର ସିଗାରେଟ ପ୍ୟାକେଟ ଗୋଟେ ନେଇ ଆସିବ ଆଉ ଜିନିଷପତ୍ର ଧରିକି ଶୀଘ୍ର ଆସ। ହଁ।
ଏଇଠି ଥୁଆ ହେଇଥିଲା ପରା।
ଭାଇ, ଭାଇ, ଭାଇ। ଆରେ ମୋ ବୋଉ ମୁହଁରେ ଦବାକୁ ଭାତ ଆଣିଥିଲି, ତାକୁ ଖାଇଦେଲୁ କଣ? ସବୁତକ ଭାତ କେମିତି ଖାଉଛୁ?
ବାପା, ଏଇ ଆତପରେ ଯାହା ଗଲି କରିଦେବା ଆଉ ଆକୁ ନଗେଇ।
ଠିକ କଥା। ଆଚ୍ଛା ଶଙ୍କର।
କିଏ କିରେ?
ଆରେ ରଘୁ, ସିଏ କିଏ ଜାଣିଛୁ ତ? ଦୋଳେଇ ସାହି ଜନୁଆ। ଏଇ ନଈ ପଠାରେ ସିଏ କୋବି, ବାଇଗଣ, ପନିପରିବା ଚାଷ କରେ। ଭାରି ଗଣ୍ଡଗୋଳିଆରେ, କଥା କଥାରେ ଖାଲି ବୁଝାଣି।
5, 6, 7, 8, 9, 10, 11।
ଆରେ ଇଏ ତ ଜଇଁ ତ ପାଗଳ। ମୋ ବୋଉ କାଇଁ?
ଗୁରୁବାରୀ ପଳେଇଗଲା।
ଆରେ ମୋ ବୋଉ କାଇଁ? ରଘୁହରି, ମୋ ବୋଉକୁ କୋଉଠି ପକେଇ ଦେଇ ପଳେଇ ଆସିଛନ୍ତି। ବୋଉ!
ମନା କରୁଛି, ପ୍ରଥମରୁ ମଦ ପିଇବାନି।
କିଏ?
ତୋର ଲେଖା ଦେଇ ନ ମଦ ପିଇବା। ଦେଖିଲୁ କଣ ହେଲା?
ଆରେ ରହ, ଆରେ ବର୍ଷା ହଉଥିଲା, ଗୋଡ଼ ଖସିଗଲା, ପଡ଼ିଗଲା, ଏଥିରେ କଣ ମୋର ଦୋଷ?
ଆଉ ତୋର ଦୋଷ ପରୀକ୍ଷା ହବ।
ऑफिस स्टार्ट हो। देश ईमानदारी से नहीं चलता, प्यार और मोहब्बत से चलता है। କେତେ ଦିନକୁ ମନା ବାନ୍ଧିଛୁ ଆଣ୍ଟ ବିକେଲେ ଯିବୁ ସାଙ୍ଗେ ଛୁଟିଲେ କେତେ କେତେ କେତେ। ବୁଝିଲୁ?
ଦେଖୁନୁ, ତାରି ଲାଗି ଗୁରୁବାରୀଟାକୁ ଆଜି କେତେ ଫୋପାଡ଼ି ଦେଇକି ଆସୁଛନ୍ତି। ବଡ଼ବାପା, ଏ ଆଙ୍କର କିଛି ଭୁଲ ନାହିଁ, ଅଚ୍ୟୁତ ଲେଖିଲେ ଅଚ୍ୟୁତ।
ପୁରାଣ ଗୀତା ଭାଗବତ ପଢି ମଦ ମାଂସ ଖାଇ ହୋଇବେ ରାଡ଼ି।
ହଁ, ଅଚ୍ୟୁତ ଲେଖିଲେ ଅଚ୍ୟୁତ। ତୁ ଠିକ କହିଲୁ ବାପା। ତତେ ସିନା ସବୁ ଏ ମୂଲକ ଯାକ ପାଗଳ କହୁଛନ୍ତି, କିନ୍ତୁ ତୋ କଥାର ଗୋଟା ମର୍ମ ଅଛି। ଆଜିକାଲି ବାହାଘର, ଭୋଜି, ବ୍ରତଘର, ପୁନେଇ ପରବ, ମେଳା, ଯାତରା, ମେଲଣ ସବୁଥିରେ ମଦ ଆଗ। ବିନା ମଦରେ କିଛି ହଉନି ବାପା।
ବଡ଼ବାପା, ମରିବେ ସମସ୍ତେ, ଏମିତି ମଦ ପିଇ ପିଇକା ମରିବେ।
ଓ।
କୋଟିକରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। କୋଟିକରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। ମା, ଏ ମା, ସକାଳୁ ସଞ୍ଜ ମଦ ମାଂସ ଗଳିବ, ଏ ମଦ କଳିର କୋପ ବଳିବ। ସକାଳୁ ସଞ୍ଜ ମଦ ମାଂସ ଗଳିବ।
ଏଇ ଗୁରୁବାରୀ ଆଇଲା।
ଥାଉ, କେହି ଆସିବା ଦରକାର ନାହିଁ। ତମେ ତ ପାଗଳ ପୁଅ କହିଗଲା ଶୁଣିଲନି। ତମ ମାନଙ୍କ ପାଇଁ ମା ବଡ ନୁହଁ, ବଡ ବୋଉ ବଡ ବୋଉ ଡାକୁଛ। ବଡ ବୋଉ ଶବ୍ଦର ଅର୍ଥ କଣ ତମେ ଜାଣିଛ? ମୋର କେହି ନାହାନ୍ତି ବୋଲି ମୁଁ ତମମାନଙ୍କୁ ଡାକିଛି। ଆରେ, ଏଇ ମଦ ପିଇ କେତେ କେତେ ଲୋକ ମରିଛନ୍ତି, କେହି ମରିନାହାନ୍ତି।
ଶଙ୍କର, ଶଙ୍କର, ଆମର ଭୁଲ ହେଇଯାଇଛି ଶଙ୍କର।
ମୋର ଭୁଲ ହେଇଯାଇଛି, ମୁଁ ତମମାନଙ୍କୁ ମଦ ଦେଇଛି। କେହି ଆସିବା ଦରକାର ନାହିଁ। ମୋ ବୋଉ ମତେ ଜନ୍ମ ଦେଇଛି, ମୁଁ ତା କାମ କରିବି। ତମ ମାନଙ୍କ ପାଇଁ ମା ବଡ ନୁହଁ, ମଦ ବଡ। ଛି!
ଯୋଉ ଠାରୁ ଜନମ ନେଲୁ ମା ଶବଦର ମାନେ ଭୁଲିଲୁ। ଏନ୍ତୁଡ଼ି ଶାଳରୁ ଏରୁଣ୍ଡି ଯାଏ କେତେ ଯେ ଯାତନା ସିଏ ପାଏ, କାରୁଣ କିଏ ଯେ ପାରିବ ସୁଝି, ଅଳିଗଲେ କାହେ ଆହା ସିଏ ମା, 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 ସିଏ ମା।
ମ୍ୟାଜିକ୍ ଥିଏଟର ପ୍ରସ୍ତୁତ ନାଟକ ସୋମରସ। ଯଦି ତ୍ରୁଟି କିଛି ଥିବ ତାହେଲେ ଆପଣମାନେ କ୍ଷମା ଦେବେ, କିନ୍ତୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ଘରକୁ ଯାଉଛନ୍ତି ନାଟକର ମଞ୍ଜିଟିକୁ ନିଜ କାନ୍ଧରେ ବୋହି